ଆମର ଭାରତୀୟ ସମ୍ବିଧାନ 19(1) ଧାରା ଅନୁଯାୟୀ ରିଜନେବୁଲ ରେଷ୍ଟ୍ରିକ୍ସନ୍ ସହିତ ଆମର ବିଚାରଧାରା ଏବଂ ଚିନ୍ତନ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବାର ଅଧିକାର ରହିଛି। ସେହିପରି କୌଣସି ପ୍ରେସର ଗ୍ରୁପ୍ ହୁଅନ୍ତୁ ଅବା ପଲିଟିକାଲ ପାର୍ଟି ହୁଅନ୍ତୁ, ତାଙ୍କର ବିଚାରଧାରା ଏବଂ ତାଙ୍କର ଚିନ୍ତାଧାରା, ସେମାନେ ଯେଉଁ ଚିନ୍ତାଧାରା ନେଇ କାର୍ଯ୍ୟ କରୁଛନ୍ତି, ତାହା ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବେ। କିନ୍ତୁ ଏବେ ଯେଉଁ ଦେଖାଦେଇଛି, ଏଇ ନିର୍ବାଚନ ସମୟରେ ବ୍ୟକ୍ତିଗତ ଆକ୍ଷେପ କରାଯାଉଛି। ସିଏ ଯେକୌଣସି ଦଳର ନେତା ହୁଅନ୍ତୁ, ବ୍ୟକ୍ତିଗତ ଆକ୍ଷେପ ନ କରି ବିଚାରଧାରାକୁ, ଗୋଟିଏ ବିଚାରଧାରାକୁ ଅନ୍ୟ ଏକ ବିଚାରଧାରା ଆକ୍ଷେପ କରିବା କିମ୍ବା ସମାଲୋଚନା କରିବା ସମ୍ପୂର୍ଣ୍ଣ ଅଧିକାର ରହିଛି। ତେବେ ବ୍ୟକ୍ତିଗତ ଭାବେ କୌଣସି ରାଜନୈତିକ ନେତା ଯଦି ଆକ୍ଷେପ ନ କରନ୍ତି, ତେବେ ଜନସାଧାରଣ ତାକୁ ଗ୍ରହଣ କରିବେ ଏବଂ ବ୍ୟକ୍ତିଗତ ଆକ୍ଷେପ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ତାର ଲୋଭ ସମସ୍ତଙ୍କୁ। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। 10 ବର୍ଷ ଶାସନ କାଳ ଭିତରେ ତାଙ୍କ ମଧ୍ୟରେ ବି ତାଙ୍କ ଅଞ୍ଚଳ ପାଇଁ, ତାଙ୍କର ରାଜ୍ୟ ପାଇଁ ବିକାଶର ଧାରାକୁ ଆଗେଇ ନେଇଛନ୍ତି। ତାଙ୍କର ବିଶ୍ୱାସ ଅଛି ଯେ ମୁଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବି। କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ମଧ୍ୟ ଚାହୁଁଛନ୍ତି ଯେ ଗୋଟିଏ ରାଜ୍ୟ ତାଙ୍କ ହାତକୁ ବି ଆସୁ, ତାଙ୍କ କ୍ଷମତାରେ ରହୁ। କ୍ଷମତାର ଲୋଭରେ ତୁ ତୁ ମେ ମେ ଚାଲିଛି।
ଭାରତର ଜଣେ ପ୍ରଧାନମନ୍ତ୍ରୀ, ଯିଏକି ଭାରତ ଭଳିଆ ରାଷ୍ଟ୍ରର ଜଣେ ପ୍ରଧାନମନ୍ତ୍ରୀ, ସେ ଯେଉଁ ଭଳିଆ ଲାଙ୍ଗୁଏଜରେ କହୁଛନ୍ତି, ବିଭିନ୍ନ ପବ୍ଲିକ୍ ମିଟିଂରେ ସ୍ୱର ଉତ୍ତୋଳନ କରୁଛନ୍ତି, ସିଏ ବି ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯଦି ଏଭଳିଆ ଭାଷାରେ ଯଦି ସିଏ ସମ୍ବୋଧନା କରି କହିବେ, ତାହେଲେ ଏଇଟା କେତେ ମାନେ ଯୁକ୍ତିଯୁକ୍ତ କଥା ଯେ ଲାଙ୍ଗୁଏଜ ଗୁଡ଼ିକ ଏତେ କଦର୍ଯ୍ୟ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସେଥିପାଇଁ ଭାରି ଦୁଃଖ ଲାଗୁଛି। ଏଇଟା ରାଜନୀତି ଚାଲିଛି ନା ଆଉ କ'ଣ ଚାଲିଛି?